ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଣ୍ଡଲାଇନ୍ ଆସେସମେଣ୍ଟ 2022, ଏଥିରେ କ୍ଲାସ୍ 5 ଏବଂ ସବଜେକ୍ଟ ରହିଛି ଇଂଲିଶ, ଏଥିରେ ଥିବା ସମସ୍ତ ପ୍ରଶ୍ନ ଏବଂ ତାହାର ସଠିକ୍ ଉତ୍ତରକୁ ମୁଁ କହିଦେଉଛି, ଯାହାକି ଆପଣଙ୍କ ଉପକାରରେ ଆସିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏଣ୍ଡଲାଇନ୍ ଆସେସମେଣ୍ଟ 2022ରେ କ୍ଲାସ୍ 5ରେ ଇଂଲିଶରେ ସବୁ କ'ଣ ପ୍ରଶ୍ନ ରହିଛି ଏବଂ ତାହାର ସଠିକ୍ ଉତ୍ତର ସବୁ କ'ଣ ହେବ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ, ଯାହାଫଳରେ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି ଏଣ୍ଡଲାଇନ୍ ଆସେସମେଣ୍ଟ 2022 କ୍ଲାସ୍ 5, ସବଜେକ୍ଟ ରହିଛି ଇଂଲିଶ, ଏଥିରେ ଥିବା ସମସ୍ତ ପ୍ରଶ୍ନ ଏବଂ ତାର ସଠିକ୍ ଉତ୍ତରକୁ ଜାଣିବା। ତ ଦେଖନ୍ତୁ, ଏହା ହେଉଛି କ୍ଲାସ୍ 5 ଏବଂ ସବଜେକ୍ଟ ରହିଛି ଇଂଲିଶ, ଫୁଲ୍ ମାର୍କ ରହିଛି 20। ତ ଏହା ରହିଛି ରିଟିନ୍ ଟେଷ୍ଟ, ତେଣୁ ରିଟିନ୍ରେ ରହିଛି 20 ମାର୍କ। ତ ପ୍ରଥମେ ଦେଖନ୍ତୁ, See the pictures and write their names. ଏଠାରେ ଚିତ୍ର ଦେଖି ପିଲାମାନେ ତାର ନାମକୁ ଲେଖିବେ। ତ ପ୍ରଥମ ଚିତ୍ର ରହିଛି ଦେଖନ୍ତୁ, ହାତର ଚିତ୍ର, ତେଣୁ ଏଠାରେ ହ୍ୟାଣ୍ଡ ଲେଖିବେ। ତାପରେ ରହିଛି ଗଛ, ତେଣୁ ଟ୍ରି। ତାପରେ ରହିଛି ସନଫ୍ଲାୱାର, ତାପରେ ହେବ ୱାଚ୍ ଏବଂ ତାପରେ ହେବ ଏଲିଫେଣ୍ଟ। ତାପରେ ଦେଖନ୍ତୁ 2 ନମ୍ବର। 2 ନମ୍ବର ରହିଛି "Write the word in small letters." ତ ଏଠାରେ ହର୍ସ, HORSE, ହର୍ସକୁ କ୍ୟାପିଟାଲ ଲେଟରରେ ଲେଖାଯାଇଛି, ତେଣୁ ଏହାକୁ ପିଲାମାନେ ସ୍ମଲ୍ ଲେଟରରେ ଲେଖିବେ। ତାପରେ ରହିଛି ସ୍କୁଲ, ତାପରେ ରହିଛି ବ୍ଲାକବୋର୍ଡ, ତାପରେ ରହିଛି ଗ୍ରାଉଣ୍ଡ ଏବଂ ତାପରେ ରହିଛି ନ୍ୟୁ ଇୟର। 3 ନମ୍ବରରେ ଦେଖନ୍ତୁ, "Tick the correct answer from the bracket." ତ ଏରେ ଲେଖାଯାଇଛି 6 ଏବଂ ବ୍ରାକେଟ୍ ଭିତରେ ରହିଛି ଦେଖନ୍ତୁ 5, 6, 8। ତେଣୁ ପିଲା ଏଠାରେ 6କୁ ଟିକ୍ ମାରିବ। ତାପରେ 10 ରହିଛି, ତାପରେ 5, ତାପରେ 3 ରହିଛି ଏବଂ ଶେଷରେ ରହିଛି 2। ସେହିପରି 4 ନମ୍ବରରେ ଦେଖନ୍ତୁ, "Fill the missing letter." ତ ଏଠାରେ ମିସିଂ ଲେଟରକୁ ଲେଖିବା ପାଇଁ ପଡ଼ିବ। ଏରେ ରହିଛି BO-K। ତ ଏଠାରେ ପିଲା ଆଉ ଗୋଟିଏ ଓ ବସେଇବ, ଯାହାଫଳରେ ବୁକ୍ ହେବ। ତାପରେ ରହିଛି ଦେଖନ୍ତୁ ବିରେ HE-D। ତ ଏଠାରେ ଏ ଲେଖିବା ପାଇଁ ପଡ଼ିବ, HEAD, head. ତାପରେ ରହିଛି ଲେଗ୍, LEG। ତାପରେ ହେବ ଫିସ୍, FISH। ତାପରେ ଶେଷରେ ହେବ ସ୍କୁଲ, SCHOOL। ତ ଇଏ ଥିଲା ରିଟିନ୍ ଟେଷ୍ଟ, ଯାହାର ମାର୍କ ରହିଥିଲା 20। ତ ବର୍ତ୍ତମାନ ଦେଖନ୍ତୁ, ଆଉ 10 ମାର୍କ ଯେଉଁ ଅରାଲ ରହିଛି, ଅରାଲରେ କ'ଣ ସବୁ ପ୍ରଶ୍ନ ରହିଛି। ତ ଏହା ହେଉଛି oral question, class 5 English, Endline assessment 2021-22। ତ ଦେଖନ୍ତୁ, ଅରାଲରେ ରହିଛି ପ୍ରଥମ ପ୍ରଶ୍ନ, "Which pet animal do you like?" ତମେ କେଉଁ ପେଟ୍ ଆନିମଲ୍ ଅର୍ଥାତ୍ ଗୃହପାଳିତ ପଶୁକୁ ପସନ୍ଦ କର? ପିଲା ପଶୁର ନାମ କହିବ। 2 ନମ୍ବର ଦେଖନ୍ତୁ, "When do you come to school?" ତୁମେ କେତେବେଳେ ବିଦ୍ୟାଳୟରୁ ଫେର? ପିଲା ଏହାର ଉତ୍ତର ଦେବ। 3ରେ ଦେଖନ୍ତୁ, "What is the colour of the sky?" ସ୍କାଇର colour କ'ଣ? ପିଲା ଏଠାରେ ବ୍ଲୁ କହିବ। ତାପରେ ଦେଖନ୍ତୁ, 4ରେ ରହିଛି, "Who cooks food for you?" ତୁମ ପାଇଁ କିଏ ଖାଦ୍ୟ ରାନ୍ଧନ୍ତି? ତ ମଦର। ତାପରେ 5ରେ ରହିଛି, "How many hands do you have?" ତୁମର କେତୋଟି ହାତ ଅଛି? ତ ପିଲା ଏଠାରେ ଟୁ କହିବ। ତ ପିଲାଙ୍କ ଉତ୍ତର ଅନୁସାରେ ଆପଣ ଏଠାରେ ମାର୍କ ଦେବେ। ତ ଇଏ ଥିଲା ଏଣ୍ଡଲାଇନ୍ ଆସେସମେଣ୍ଟ 2022 କ୍ଲାସ୍ 5, ସବଜେକ୍ଟ ଥିଲା ଇଂଲିଶ। ଏଥିରେ ଥିବା ସମସ୍ତ 30ଟି ପ୍ରଶ୍ନ ଏବଂ ତାହାର ଉତ୍ତର ମୁଁ ଆପଣଙ୍କୁ କହିଦେଲି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏହାକୁ ଲାଇକ୍ ଏବଂ ସେୟାର କରିବେ। ଚ୍ୟାନେଲକୁ ଯଦି ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।